ଜନଜାତିରେ ସମୃଦ୍ଧ ଭାରତ, ସେଇ ଜନଜାତିଙ୍କ ସାମଗ୍ରିକ ବିକାଶରେ ହିଁ ପୂରା ହୋଇପାରିବ ବିକଶିତ ଭାରତର ସ୍ୱପ୍ନ। ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ବିଶେଷ ପରିକଳ୍ପନା ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ। ଜନଜାତିଙ୍କ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଉପଲକ୍ଷେ ପାଳନ କରାଯାଇଥିବା ଜନଜାତୀୟ ଗୌରବ ବର୍ଷ ଅବସରରେ ଏହି ବଳିଷ୍ଠ ଜନଜାତି ବିକାଶ ଅଭିଯାନର ଶୁଭାରମ୍ଭ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ।
धरती आबा बिरसा मुंडा के इस भव्य स्मरण के बीच आज 6000 करोड़ रुपए से अधिक की परियोजनाओं का शिलान्यास और लोकार्पण हुआ है। मैं सभी जनजातीय परिवारजनों को इसके लिए बहुत बहुत बधाई देता हूं।
जोहार जोहार देवाली गोड़ा जोहार।
ଓଡ଼ିଶାର ଜନଜାତି ହେଉଛନ୍ତି ସ୍ୱତନ୍ତ୍ର, ଅନନ୍ୟ ସେମାନଙ୍କର ଜୀବନ ଓ ସଂସ୍କୃତି। ଆମ ରାଜ୍ୟରେ 13ଟି ବିଶେଷ ଭାବେ ଅନୁନ୍ନତ ଜନଜାତି ସମୁଦାୟଙ୍କ ସମେତ ମୋଟ 64 ପ୍ରକାର ଜନଜାତି ବସବାସ କରନ୍ତି। ସେମାନଙ୍କର ବିକାଶ ଅଭିଯାନକୁ ଆଉ ପାଦେ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେଇଥିପାଇଁ 2024 ନଭେମ୍ବର 15 ତାରିଖ ଦିନ ଓଡ଼ିଶାରେ ସେ କାର୍ଯ୍ୟକାରୀ କରିଥିଲେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ।
ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା ଜନଜାତି ସମ୍ପ୍ରଦାୟଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା, ଭିତ୍ତିଭୂମି କ୍ଷେତ୍ରରେ ରହିଥିବା ତାରତମ୍ୟକୁ ଦୂର କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ।
ଓଡ଼ିଶାର 27ଟି ଜିଲ୍ଲାର 48 ଲକ୍ଷରୁ ଅଧିକ ଜନଜାତି ବାସିନ୍ଦାଙ୍କର ସାମାଜିକ ଓ ଆର୍ଥିକ ସଶକ୍ତିକରଣରେ ସହାୟକ ହେବ ଏହି ସ୍ୱତନ୍ତ୍ର ଅଭିଯାନ। ରାଜ୍ୟ ସରକାରଙ୍କ 13ଟି ବିଭାଗ ଜରିଆରେ ପ୍ରତ୍ୟେକ ଗାଁ ଓ ପ୍ରତିଟି ଆଦିବାସୀ ଘରେ ପହଞ୍ଚିବ 25ଟି ବିଶେଷ ଯୋଜନା। ପ୍ରତି ଜନଜାତି ପରିବାରକୁ ମିଳିବ ପକ୍କା ଘର, ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ, ବିଜୁଳି, ଆୟୁଷ୍ମାନ କାର୍ଡ ଓ ଉଜ୍ଜ୍ୱଳା ଯୋଜନାର ସୁବିଧା। ଜଙ୍ଗଲ ଜମି ପଟ୍ଟାଧାରୀଙ୍କୁ ମିଳିବ କୃଷି, ମତ୍ସ୍ୟ ଓ ପ୍ରାଣୀପାଳନ ପାଇଁ ପ୍ରୋତ୍ସାହନ। ସେମାନଙ୍କର ଜୀବିକା ହେବ ସୁଦୃଢ଼, ଉନ୍ନତ ହେବ ଜୀବନ ଧାରଣର ମାନ। ତା ସାଙ୍ଗକୁ ଉନ୍ନତ ହେବ ଭିତ୍ତିଭୂମି, ଗଢ଼ା ହେବ ପକ୍କା ସଡ଼କ, ବିଦ୍ୟାଳୟ, ଛାତ୍ରାବାସ ଓ ଅଙ୍ଗନବାଡ଼ି କେନ୍ଦ୍ର। ଦକ୍ଷ ହେବେ ଜନଜାତି ଯୁବକ ଯୁବତୀ। ପ୍ରସାର ହେବ ଜନଜାତି ଐତିହ୍ୟ ଓ ପର୍ଯ୍ୟଟନ। ବ୍ୟାପକ ହେବ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଓ ସଞ୍ଚାର ବ୍ୟବସ୍ଥା। ଜନଜାତି ଆଗେଇଲେ ବିକଶିତ ଭାରତ, ବିକଶିତ ଓଡ଼ିଶାର ମୂଳଦୁଆ ହେବ ଆହୁରି ସୁଦୃଢ଼ ଓ ସଶକ୍ତ। ଜନଜାତି ବିକାଶର ଏହି ଅଭିଯାନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ଗ୍ରାମ ସଭା। ଯୋଜନା କାର୍ଯ୍ୟକାରିତାରେ ଦୂରତା ହ୍ରାସ ସହ ହିତାଧିକାରୀ ଚିହ୍ନଟ ଓ କାର୍ଯ୍ୟ ସମାପ୍ତିର ପ୍ରମାଣୀକରଣ କରିବ ଗ୍ରାମ ସଭା। ଏହା ସହ ଆଦିବାସୀ ଜନସାଧାରଣଙ୍କ ପ୍ରତ୍ୟକ୍ଷ ସହଭାଗିତାରେ ଜନଜାତି ବିକାଶର ଏକ ନୂଆ କାହାଣୀ ଲେଖିବାକୁ ଯାଉଛି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ। ଫଳରେ ସୁନିଶ୍ଚିତ ହେବ ଜନଜାତିଙ୍କ ସାମଗ୍ରିକ ବିକାଶ। ଆଦିବାସୀ ଭାଇ ଓ ଭଉଣୀଙ୍କୁ ମିଳିବ ଉପଯୁକ୍ତ ସମ୍ମାନ, ଅଧିକାର ଓ ସୁଯୋଗ। ଆସନ୍ତୁ, ଏହି ଅଭିଯାନରେ ସାମିଲ ହୁଅନ୍ତୁ, ପରିବର୍ତ୍ତନର ବାର୍ତ୍ତାବହ ହୁଅନ୍ତୁ।